ରୋଷେଇ ଅଧା ହେଇଛି, ଗ୍ୟାସ୍ ସରିଗଲା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମଣ୍ଡେ, ସକାଳୁ ଗାଧୋଇ ପାଧେଇକି ମୁଁ ଆଜି ପୂଜା ସାରିକି ବହୁତ ଜଲ୍ଦି ରୋଷେଇ ଘରକୁ ଆସିଛି ଟିଫିନ୍ କରିବା ପାଇଁ। ରୁଟି ଆଉ ଭଜା। ପୁଅର ତ ସବୁବେଳେ ଆଳୁ ଭଜା ହିଁ ଭଲ ଲାଗେ ତାକୁ, ସେଥିପାଇଁ ଆଳୁ ସବୁବେଳେ ତା ପସନ୍ଦରେ ହିଁ ରୋଷେଇ କରେ। ମୁଁ ମୋ ନିଜ ଇଚ୍ଛାରେ କିଛି କରେନି। ଆଉ ସେ ତ ମୋର ସକାଳୁ ସବୁ ଭିଡ଼ିଓ ଗୁଡ଼ା ଦେଖିଦେଇଛି, ମୋବାଇଲ ଦେଖିଦେଇଛି, ସେଇଥିପାଇଁ ମୁଁ ତାକୁ ପାଟି କରୁଛି, ମୋର ନେଟ୍ ଗୁଡ଼ା ସାରିଦେଇଛି, ଭିଡ଼ିଓ ଅପଲୋଡ଼ କରିବି କେମିତି? ସେ ତାର କହୁଛି, ମୁଁ କାର୍ଟୁନ୍ ବଡ଼ ହେଲେ ଯେତେ କାର୍ଟୁନ୍ ସବୁ ଦେଖିପାରୁନି, ନିଜ ଇଚ୍ଛା ଅନୁସାରେ ସବୁ କାର୍ଟୁନ୍ ଦେଖିବି। ମୁଁ କହିଲି, କାର୍ଟୁନ୍ ଦେଖି ଦେଖି ତୁ ଏଇଆ କରିବୁ ନା? କହିଲା, ଆଉ ସେ କ'ଣ ନାରୁତ ଫାରୁତ କ'ଣ କାର୍ଟୁନ୍ ଦେଖୁଛି, ସେଗୁଡ଼ା ସବୁବେଳେ ମୋବାଇଲ ଟିଭି ତ କାଲି ଖରାପ କରିଦେଲା। ଫ୍ରେଣ୍ଡସ୍, ମୁଁ ଚୁଟି କଲର୍ କରିଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଜଣାଇବେ। ଆଉ ବାସ୍, ସକାଳର କାମ ଷ୍ଟାର୍ଟ ହେଇଗଲାଣି। ଆଉ ବାକି ଯାହା କାମ ପୁଅ ସ୍କୁଲ ଗଲା ପରେ ମୁଁ କରିବି। ମା' ପୁଅ କଥା ହେଇକି ଏଇଠି ଆମେ ବହୁତ ଜୋରେ ହସୁଛୁ। ତା କଥା ଶୁଣିଲେ ବେଳେବେଳେ ମୋତେ ବହୁତ ହସ ଲାଗେ। ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କ'ଣ କାମ ଅଛି, ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ଆଜିର ତ ସକାଳୁ ଯାହା ଯେମିତି ଗାଧେଇକି ସକାଳୁ ଟିକେ ରୁଟି ଭଜା କରିଦେଲି, ପୁଅ ଖାଇଲାଣି, ବାସ୍ ବାକି ଅଛି ମୁଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଅଛି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ତ ଦେଉଛନ୍ତି ବହୁତ ସାରା, ସେଇଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା, ବ୍ଲଗ୍କୁ ଏନ୍ଜୟ କରିବା। ପୁଅକୁ ଦେଇଛି ଖାଇବା ପାଇଁ, ସେ ଖାଇ ବସିଛି। ବାସ୍ ମୁଁ ବାଢ଼ିକି ନେଉଛି ଏବେ ମୋ ପାଇଁ ଆଳୁ ଭଜା, ରୁଟି। ତୋର ଆଉ କ'ଣ ଦରକାର ଅଛି? ଚାଲନ୍ତୁ ଖାଇବା ରୁଟି ଆଳୁ ଭଜା। ଲାଇନ୍ ତ ପଳଉଛି ସବୁଦିନ, ଆଉ କ'ଣ କରିବ ମଣିଷ? ଅନ୍ଧାର ଅନ୍ଧାର ଦେଖାଯାଉଛି, କ'ଣ ଭିଡ଼ିଓ କରିବ ଅନ୍ଧାରରେ? ଯାଉଛି ଏବେ ଖାଇବି। ପୁଅ ସ୍କୁଲ ଗଲା ପରେ ଯାହା ଯେମିତି ଯେଉଁ ଅସଡ଼ା ଅସଜଡ଼ା ହେଇକି ପଡ଼ିଥିଲା ସବୁ ଜିନିଷ, ତାକୁ ସଜାଡ଼ିକି ମୁଁ ରୋଷେଇ ଘରକୁ ଆସିଲି ରୋଷେଇ କରିବା ପାଇଁ। ଅରୁଆ ଭାତ, ଡାଲମା, ଆଉ ମୁଁ ଭାବୁଛି ମୋ ପାଇଁ ଟିକେ ଟମାଟୋ ଖଟା କରିବି, ଟମାଟୋ ବେସର। ତାପରେ ସିଏ ତ ତାର ଖାଇବନି, ତା ପାଇଁ ଡାଲମା ହିଁ ହେବ। ଆଉ ଭଜା ତ ସକାଳେ କରିଥିଲି, ଭଜା କିଛି କରିବିନି। ଫ୍ରେଣ୍ଡ, ସବୁ ରୋଷେଇ ସରି ସାରିଲାଣି, ଖାଲି ମୋ ପାଇଁ ଟମାଟୋ ଖଟା ଟିକେ କରୁଛି। ଟମାଟୋ ଖଟା ବସିଛି ଦେଖନ୍ତୁ। ପୁଅ ପାଇଁ ଡାଲି ହେବ, ସେ ତ ଡାଲି ନହେଲେ ଖାଇବନି। କାହିଁ କରିବିନି ଆଉ, ସବୁବେଳେ ଗୋଟେ ଡ୍ରାମା କରିବ, କାହିଁ କାନ୍ଦିବ ଛୁଆଟା। ଆଉ ଦେଖନ୍ତୁ, ମୁଁ ଆଜି କଲର୍ କରିଛି, କେମିତି ଲାଗୁଛି ଆପଣମାନେ କହିବେ। ଗୋଟେ ଇଚ୍ଛା ହେଲା କରିଦେଲି। ଆଉ ନିଶା ସବୁବେଳେ ମୁଁ ନୁପୁର ହେୟାର କଲର୍ କରେ, କିନ୍ତୁ ଆଜି ନିଶା ହେୟାର କଲର୍ ଅନଲାଇନ୍ରୁ ମଗେଇଲି ଆଉ କରିଦେଲି। କେମିତି ଲାଗୁଛି ଜାଣିନି, ମୋତେ ତ ଭଲ ଲାଗିଲା ବୋଲି କରିଦେଲି। ସେ ମୋ ହଜବେଣ୍ଡ ବି କହିଲେ, ହଁ ଭଲ ଲାଗୁଛି। ଆଉ ଦିନେ ଦିନେ ଶାଢ଼ୀ ଫାଢ଼ୀ ପିନ୍ଧିକି ରିଲ୍ସ କରିବା ପାଇଁ ଭଲ ଲାଗେ, ସେଇଥିପାଇଁ କରିଦେଇଛି ଆଉ ଗୋଟେ ଖୁସିରେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ, ରୋଷେଇ କ'ଣ ହେଇଛି ଦେଖିଦେବା।
ରୋଷେଇ ଅଧା ହେଇଛି, ଗ୍ୟାସ୍ ସରିଗଲା। କ'ଣ କରିବି ଏବେ? ଯେଉଁଥର ଦରକାର ଥିବ ସିଏ ଗ୍ୟାସ୍ ଗୋଟେ ମାନେ 2-3 ଦିନ ଲେଟ୍ କରିଦେବ, ଯେଉଁଥର ଦରକାର ନଥିବ ସେ ଗୋଟେ ଦିନରେ ଆଣି ପହଞ୍ଚେଇଦେବ। ଖାଲି ଡାଲମା ହେଇଛି ଆଉ ଭାତ ହେଇଛି। ମୁଁ ଭାବିବି 2ଟା ସିଲିଣ୍ଡର ଅଛି, ହେଲେ ଭାବି ଭାବି ମୁଁ କହିଲି କ'ଣ ହେବ, ଏଇ ମାସରେ କରିଦେବି କରିଦେବି, ମୋ ହେଳା ପାଇଁ ଆଜି ଏଇଭଳିଆ ହେଲା। କ'ଣ କରିବି ଏବେ ଦେଖିବା କ'ଣ କରିବି। ଟମାଟୋରେ ଖାଲି ସୋରିଷ ପକାଇ ଦେଇଥିଲି ଆଉ ହଳଦୀ ପକାଇ ଦେଇଥିଲି, ସେତିକିରେ ଗ୍ୟାସ୍ ବନ୍ଦ ହେଇଗଲା। ମୁଁ କହିଲି ପବନରେ ବୋଧେ ବନ୍ଦ ହେଇଗଲା। ଖାଲି ଡାଲି ହେଇଛି ଆଉ ଭାତ, ଭାତ ଡାଲି ଖାଲି ଖାଇବ ନା।
ହାଏ ଫ୍ରେଣ୍ଡସ୍, ଫାଷ୍ଟ ଟାଇମ୍ ଏମିତି ହେଇଛି ମୋ ଦ୍ୱାରା କି ଗ୍ୟାସ୍ ବୁକିଂ କଲି, ସାଙ୍ଗେ ସାଙ୍ଗେ ଆମର ଏପଟିକି ଆସିଥିଲେ ଭାଇନା, ଡ୍ରାଇଭର ଭାଇନା, ତାଙ୍କୁ ବହୁତ ଧନ୍ୟବାଦ। ଏପଟିକି ଆସିଥିଲେ, ସାଙ୍ଗେ ସାଙ୍ଗେ ଗ୍ୟାସ୍ ଦେଇକି ଗଲେ। ମୋ ଟମାଟୋ ଖଟା ବସିଛି, ବହୁତ ଖୁସି ଲାଗିଲା। ହଇରାଣ ହେବାକୁ ବି ପଡ଼ିଲାନି। ଏକୁଟିଆ ରହୁଛି ନା, ତ ହଇରାଣ। ଏବେ ଭାଇକୁ ଫୋନ୍ କରିଥାନ୍ତି, ସିଏ ଆସିଥାନ୍ତା, ଯାଇକି ନେଇକି ଆସିଥାନ୍ତା। ଗୋଟେ ଦିନ ମା ପୁଅ ଆମକୁ ବହୁତ ହଇରାଣ ହେବାକୁ ପଡ଼ିଥାନ୍ତା। ତ ପ୍ରଥମ ଥର କି ଏତେ ଜଲ୍ଦି ମୋ ଗ୍ୟାସ୍ ଆସିଯାଇଛି, ବହୁତ ଖୁସି ଲାଗିଲା। ଆରାମସେ ଖାଇବି ପିଇବି, ମସ୍ତ ଶୋଇବି। ଇଚ୍ଛାଟା ପୂରଣ ହେବନି କେମିତି? ଆଜି ଖଟା ବସିଛି, ଟାଇମ୍ ଗୋଟେ ବି ହେଇନି।
ମୁଁ ଖାଇବି ଏବେ।
ଆସନ୍ତୁ ଖାଇବା। ଭାତ ସକାଳ ଟିକେ ଆଳୁ ଭଜା ଥିଲା, ଆଉ ମୋ ପାଇଁ ଟମାଟୋ ମୁଁ କରିଛି, ଟମାଟୋ ଖଟା। ମୁଁ ଡାଲମା ଖାଇବିନି, ପୁଅ ପାଇଁ ଡାଲମା।